ଭୁବନେଶ୍ୱର ଦେଖୁଥିଲୁ, ପାଖାପାଖି ଅଧାରୁ ଅଧିକ ଜାଗା ଭୁବନେଶ୍ୱର ଆଜି ଅନଲାଇନ୍ ଅଟୋ ଯେଉଁ ସଂଘ ରହିଛି, ସ୍ମାର୍ଟ ସିଟି ଅନଲାଇନ୍ ସଂଘ, ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଭୁବନେଶ୍ୱର ଇନ୍ଦିରାଗାନ୍ଧୀ ପାର୍କରୁ ବାହାରିଥିଲେ, ରାଜମହଲ ଛକ ହେଇକି ସେମାନେ ବାଣୀବିହାରରେ ପହଞ୍ଚିଥିଲେ। ଆଉ ଯେଉଁ ଯେଉଁ ରାସ୍ତା ହେଇଥିଲେ, ସବୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ରାସ୍ତା ଅବରୋଧ ହେଇଥିଲା। ମଝି ମଝି ଛକ ଛକ ଜାଗାରେ ସେମାନେ ରହିକି ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଆଜି ରାସ୍ତା ଜାମ୍ ରହିଥିଲା। ତ ଯେଉଁ online smart city online auto ସଂଘ ଯେଉଁ ରହିଛି, ତାଙ୍କର ଦାବି ରହିଥିଲା କି ସହରରେ ଯେଉଁ ଟ୍ୟାକ୍ସି ବାଇକ୍ ବୁଲୁଛି, ରେପିଡୋ କଥା କୁହନ୍ତୁ, ଉବେର କଥା କୁହନ୍ତୁ ବା ଓଲା କଥା କୁହନ୍ତୁ, ଯେଉଁ ବାଇକ୍ ବୁଲୁଛି, ସେ ବାଇକ୍ର ନମ୍ବର ପ୍ଲେଟ୍, ଅଧିକାଂଶ ଗାଡ଼ିର number plate commercial number plate ନୁହଁ। ତ ତାକୁ କମର୍ସିଆଲ କାମରେ ଯେହେତୁ ସେ ବ୍ୟବହାର ହେଉଛି, ତାକୁ କମର୍ସିଆଲ ନମ୍ବର ପ୍ଲେଟ୍ କରାଯାଉ ବୋଲିକି ଦାବି କରିଛି ସଂଘ। କାରଣ ଅନେକ ସମୟରେ ସେମାନଙ୍କ କହିବା କଥା କି ଯେଉଁ ଯେଉଁ ବାଇକ୍ରେ ଅଛନ୍ତି, ଯେଉଁ ଲୋକମାନେ ବାଇକ୍ ଚଲାଉଛନ୍ତି, ବିଶେଷ କରି ଟ୍ୟାକ୍ସି ବ୍ୟବହାର କରାହେଉଛି, ସେମାନଙ୍କର କୌଣସି ପରିଚୟ ରହୁନାହିଁ। ସେମାନେ ନିଜ ଗାଡ଼ି କିଣିଦେଉଛନ୍ତି ଆଉ ସେଇଟା ବ୍ୟବହାର କରୁଛନ୍ତି। ଅଟୋ ଯେମିତି କମର୍ସିଆଲ କାମରେ ବ୍ୟବହାର କରାଯାଉଛି, କମର୍ସିଆଲ ନମ୍ବର ପ୍ଲେଟ୍ କରୁଛନ୍ତି, ସ୍ୱତନ୍ତ୍ର ରେଜିଷ୍ଟ୍ରେସନ ତା ପାଇଁ ରହୁଛି, ସେଭଳି ଭାବରେ ବ୍ୟବସ୍ଥା ରହୁ। ଯେଉଁମାନେ ବାଇକ୍ ଟ୍ୟାକ୍ସି କରିଛନ୍ତି ବା ବାଇକ୍ରେ ଲୋକଙ୍କୁ ନବା ଆଣିବା କରୁଛନ୍ତି ବା କମର୍ସିଆଲ ଭାବରେ ବ୍ୟବହାର କରୁଛନ୍ତି, ତାଙ୍କ ନମ୍ବର ପ୍ଲେଟ୍ ଧଳା ନୁହଁ ବରଂ ହଳଦିଆ କଳା ରଙ୍ଗର ରହୁ, ଯାହା ହେଉଛି କମର୍ସିଆଲ ନମ୍ବର ପ୍ଲେଟ୍। ୟା ଦ୍ୱାରା ସେମାନଙ୍କର ପରିଚୟ ମିଳିପାରିବ, ରେଜିଷ୍ଟ୍ରେସନ ହେଇପାରିବ ଆଉ ସେମାନେ ଯେହେତୁ ବ୍ୟବସାୟ କରୁଛନ୍ତି, ସେମାନେ ସେଇ ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଟ୍ୟାକ୍ସ ଦେବେ। ଏଇ କଥା ମଧ୍ୟ ସଂଘ କହୁଛି। କିନ୍ତୁ ୟାର ଯଦି ଆଉ ଏକ ରୂପ ଦେଖିବା, ଯେଭଳି ଭାବରେ ଆଜି ଭୁବନେଶ୍ୱରରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁ ଯେଉଁ ଛକ କଥା ଆମେ କୁହନ୍ତୁ, ବିଶେଷ କରିକି ବାଣୀବିହାରରୁ ଆଚାର୍ଯ୍ୟ ବିହାର ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଅବରୋଧ ରହିଥିଲା। ସେମାନେ ମୋ ବସ୍କୁ ଅଟକେଇଥିଲେ। ରାସ୍ତାରେ ଯାଉଥିବା ଯେଉଁ ଟ୍ୟାକ୍ସି ବାଇକ୍ ଯାଉଥିଲା, ଯେଉଁ ବାଇକ୍ ନବା ଆଣିବା କରୁଛି, ଓଲା ଉବେର ଯେଉଁ ବାଇକ୍ ନବା ଆଣିବା କରୁଛି, ସେ ବାଇକ୍କୁ ମଧ୍ୟ ଅଟକେଇଥିଲେ। ଅନେକ ସମୟ ଧରିକି ରାସ୍ତା ଅବରୋଧ ରହିଥିଲା, ଶହ ଶହ ଯାତ୍ରୀ ମଧ୍ୟ ସମସ୍ୟା ଭୋଗିଥିଲେ। ତାଙ୍କ କହିବା କଥା କି ଆରଟିଓଙ୍କୁ ସେମାନେ ଦେଖିଛନ୍ତି, ଦେଖା କରିଛନ୍ତି, ଆରଟିଓ ସହିତ ଆଲୋଚନା କରିଛନ୍ତି, ଆରଟିଓ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚେଷ୍ଟା କରୁଥିଲୁ ଆରଟିଓଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ତାଙ୍କ କହିବା କଥା ଏଇ ସଂଘର, ଅଟୋ ସଂଘର, କି ଯେଉଁ ପର୍ଯ୍ୟନ୍ତ ସରକାର ବା ଆରଟିଓ ଏ ଦିଗରେ ଚିନ୍ତା କରିବେ ନାହିଁ, ଏ ସମସ୍ୟା ଆଗକୁ ବଢ଼ିବ। କାରଣ ସେମାନେ 2 ମାସ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଆରଟିଓ କାର୍ଯ୍ୟାଳୟ ଯାଇକି କି ରାଜଧାନୀରେ ଯେଭଳି ଭାବରେ ବାଇକ୍ ଟ୍ୟାକ୍ସି ଚାଲିଛି, ସେଥିରେ କେମିତି ଭାବରେ କଟକଣା ଲାଗିଯାଇପାରିବ, ନିୟମ ଅନୁଯାୟୀ ସେମାନେ ଚଲାନ୍ତୁ, ଅନ୍ତତଃ କମର୍ସିଆଲ ନମ୍ବର ସେମାନେ କରନ୍ତୁ। ଆରଟିଓ ତାକୁ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କ କାର୍ଯ୍ୟ ହେବ ବୋଲିକି। ଏଇ କଥା ସଂଘର କର୍ମକର୍ତ୍ତାମାନେ କହୁଛନ୍ତି। କିନ୍ତୁ 2 ମାସ ପରେ ବି ଯେତେବେଳେ ଏବେ ବି ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଯଦି କମର୍ସିଆଲ ହେଇନାହିଁ ବା କମର୍ସିଆଲ କରିବା ପାଇଁ ଦାବି କରୁଛନ୍ତି, ଯଦି ୟା ପରେ ଯଦି କମର୍ସିଆଲ ନ ହୁଏ, ସେ ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ନ ହୁଏ, ତେବେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ କଥା ମଧ୍ୟ କହିଛନ୍ତି ଅଟୋ ସଂଘ। ଅଟୋ ମାଲିକ ବା ଅଟୋ ଚାଳକମାନେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ଏକ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। କିଛି ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ, କିଛି ସାଧାରଣ ଲୋକମାନେ ମଧ୍ୟ କହୁଥିଲେ କି ଅଟୋ ଚାଳକମାନେ ଅନେକ ସମୟରେ ଆବଶ୍ୟକତାଠାରୁ ଅଧିକ ପଇସା ନିଅନ୍ତି। ଯଦି ଯେଉଁ ଜାଗାରେ ଅନଲାଇନର ଦାମ ଥିବ 70 ଟଙ୍କା ବା 80 ଟଙ୍କା, ସେମାନେ ଚାର୍ଜ କରୁଥିବେ 40ରୁ 50 ଟଙ୍କା। ଏଭଳି ମଧ୍ୟ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ସେମାନେ କହୁଛନ୍ତି କି ଏଭଳି ସମସ୍ୟା ଅନଲାଇନ୍ ଅଟୋରେ ଯିବା ସମୟରେ ଅଛି। ସେଥିପାଇଁ ସେମାନେ ଅନେକ ସମୟରେ ଯେଉଁ ବାଇକ୍ ଟ୍ୟାକ୍ସି ରହିଛି, ରେପିଡୋ କଥା କୁହନ୍ତୁ, ବାଇକ୍ରେ ଉବେର କଥା କୁହନ୍ତୁ ବା ଓଲା କଥା କୁହନ୍ତୁ, ସେମାନେ ବାଇକ୍କୁ ଗୁରୁତ୍ୱ ଦିଅନ୍ତି କି ବାଇକ୍ରେ ସେମାନେ କେମିତି ଯିବେ। ଆଉ ଏବେ ଦୁଇ ଗୋଷ୍ଠୀ ମଧ୍ୟରେ, ବାଇକ୍ ଟ୍ୟାକ୍ସି ଆଉ ଯେଉଁମାନେ ଅଟୋ, ଏ ଉଭୟଙ୍କ ମଧ୍ୟରେ ଏକ ଭାବରେ ବିବାଦ ଦେଖିବାକୁ ମିଳିଛି। ଆଉ ସେମାନେ ସିଧାସଳଖ ଭାବରେ ବାଇକ୍ ଟ୍ୟାକ୍ସିଙ୍କ ଉପରେ ସେମାନେ ଆକ୍ରୋଶ ସୁଝାଉଛନ୍ତି, କାରଣ ଅନେକ ସମୟରେ ତାଙ୍କ ବେପାର ମଧ୍ୟ ମାନ୍ଦା ହେଉଛି। କେବଳ ସେତିକି ନୁହଁ, ଯେତେବେଳେ ରାଜଧାନୀରେ ବହୁ ଜାଗାରେ ମୋ ବସ୍ ଚାଲୁଛି, ମୋ ବସ୍ ଚାଲିବା ଯୋଗୁଁ ଅନେକ ଲୋକମାନେ ମଧ୍ୟ ଅଟୋରେ ଯାଉନାହାନ୍ତି। ସେଥିପାଇଁ ତାଙ୍କର ବ୍ୟବସାୟ ମଧ୍ୟ ଭଲ ରହୁନାହିଁ ବା ସେମାନେ କ୍ଷତି ସହୁଛନ୍ତି। ସେଥିପାଇଁ ସେମାନେ ଏବେ ଅନ୍ୟ ରୂପ ଭାବରେ କିଭଳି ଭାବରେ ସେମାନେ ଟାର୍ଗେଟ କରିବେ ବାଇକ୍ ଟ୍ୟାକ୍ସିକୁ, ସେଥିପାଇଁ ଏଇ ପ୍ରସଙ୍ଗ ଉଠାଉଛନ୍ତି। ଆଉ ତାଙ୍କର କହିବା କଥା ଯଥାର୍ଥ ବି ହୋଇପାରେ କି ଯେଭଳି ଭାବରେ ସେମାନେ କମର୍ସିଆଲ କାମ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ଲୋକକୁ ନବା ଆଣିବା କରୁଛନ୍ତି, ତା ବାବଦକୁ ଅଟୋ ଯେମିତି ଲୋକଙ୍କୁ ନବା ଆଣିବା କରେ ତା ବାବଦକୁ ପଇସା ନିଏ, ବାଇକ୍ ମଧ୍ୟ ସେ ବାବଦକୁ ପଇସା ନିଏ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ସଠିକ୍ ଟ୍ୟାକ୍ସ ଦଉ, ତାର ନମ୍ବରକୁ କମର୍ସିଆଲ ନମ୍ବର କରୁ। ଏଇ ଦାବି ସେମାନେ ସିଧାସଳଖ ଭାବରେ କହୁଛନ୍ତି ଆଉ ଆରଟିଓକୁ ମଧ୍ୟ କହୁଛନ୍ତି।